ଜୟ ଶ୍ରୀ ଜଗନ୍ନାଥ। ଲାଇଫ୍ ଅଫ୍ ଟ୍ୱିଙ୍କଲ୍ ଚ୍ୟାନେଲକୁ ସୁସ୍ୱାଗତମ। ତ ଆପଣମାନଙ୍କୁ ମୁଁ ମୋତେ ସପୋର୍ଟ କରିବାକୁ କହୁନି, ତ ଲାଇଫ୍ ଅଫ୍ ଟ୍ୱିଙ୍କଲ୍, ଟ୍ୱିଙ୍କଲ୍ ହେଉଛି ଝିଅ ନା, ତ ଝିଅକୁ ଟିକେ ଆପଣମାନେ ସପୋର୍ଟ କରନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ। ଆଉ ଆଜିର ମାନେ ଯେଉଁ 2-3 ଦିନ ହେଲା ଭିଡ଼ିଓ ମୁଁ ପୋଷ୍ଟ କରିଛି, ତା ଭିତରୁ ଭାଇ ଭଉଣୀମାନେ କିଛିଟା କମେଣ୍ଟ ଦେଇଛନ୍ତି, ତାଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ ଦେଖିବା କିଏ କ'ଣ କମେଣ୍ଟ ଦେଇଛନ୍ତି। ସୂର୍ଯ୍ୟକାନ୍ତ ଭାଇ ଲେଖିଛନ୍ତି, ଭାବିଥିଲି କିଛି କହିବିନି, କିନ୍ତୁ ଆଜି କହୁଛି, ମନ ଭିତରେ ଏତେ ଅଶାନ୍ତି ରଖିଛ କହିକି ଦେହ ଖରାପ ହେବ। ଆଉ ଗୋଟେ କଥା, ସେ ସାଇଡ଼ରୁ ତୁମକୁ ନେଇ କିଛି କହୁନାହାନ୍ତି, ତୁମେ କାହିଁକି ବାର ବାର ତାଙ୍କର କଥା ଆଣୁଛ? ଯେ କେଉଁଠି ଅଛ ଖୁସିରେ ରୁହ। ତ ସୂର୍ଯ୍ୟକାନ୍ତ ଭାଇ, ଜୟ ଶ୍ରୀ ଜଗନ୍ନାଥ। ଆପଣ ଯେଉଁଟା କହିଲେ ଏକଦମ ପରଫେକ୍ଟ କଥା କହିଲେ। ତ ମନ କଷ୍ଟ କରିକି ଦେହ ଖରାପ ହେବ ତା ଭିତରେ କିଛି ନାହିଁ। ଆକ୍ଚୁଆଲି ମୋ ମନ କଷ୍ଟ କରିକି ଦେହ ଖରାପ ହେଇନି, ତ ଅଲଗା କିଛି କାରଣରୁ ମୋ ଦେହ ଟିକେ ଅସୁସ୍ଥ ଅଛି। ଆଉ ବାକି ରହିଲା ଆପଣ ଯେଉଁ କହିଛନ୍ତି କି କାହା କଥା କହିବାଟା, ଏଇ ଯେମିତି ଆପଣ ମୋତେ ଗୋଟେ କମେଣ୍ଟ ଦେଲେ, ଲାଷ୍ଟକୁ ସେଇ ସବୁ କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିଲା। ସେମିତି କିଛିଟା ଲୋକ ଅଛନ୍ତି ବାରମ୍ବାର ଆସୁଛନ୍ତି, ସେଇ ଟପିକ୍ରେ ମୋତେ ବାରମ୍ବାର କୋଶ୍ଚିନ୍ କରୁଛନ୍ତି। ତ କେତେ ଆପଣ ଚୁପ୍ ରହିବେ, ପାଟିକୁ କେତେ ଚୁପ୍ କରିବେ କୁହନ୍ତୁ? ପ୍ରଥମ କଥା ଗଲା, ମାନେ ଏଥିରେ ବହୁତ ମାନେ ବହୁତ ଏଇ ଯେଉଁ ଭିଡ଼ିଓ ଛାଡ଼ିଥିଲି ଝିଅର ସାର୍ଟିଫିକେଟ୍ ଆଣିଲି ବୋଲି, ଆକ୍ଚୁଆଲି ଯାହା ହଉ ଭାଇ ଭଉଣୀମାନଙ୍କର ବହୁତ ସପୋର୍ଟିଂ ଆସିଛି ଆଉ ବହୁତ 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 ଭଲ ପାଇବା ଆସିଛି। ସେଥିପାଇଁ ସମସ୍ତଙ୍କୁ ଅଶେଷ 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 ଧନ୍ୟବାଦ। ହେଲା, ତ ତାପରେ ସେକେଣ୍ଡ ଭିଡ଼ିଓଟା କ'ଣ ଆସିଥିଲା, ସବୁ ତ କମେଣ୍ଟ ପଢ଼ିପାରିବିନି, ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଲେଖିଛନ୍ତି। ଆଉ ରୀନା କୁମାରୀ ଭଉଣୀ ଜଣେ ଲେଖିଛନ୍ତି, ଯେଉଁଠି ପରିବାର ଲୋକ ଅପଚାର କରନ୍ତି ସେଠାରେ ବାହାର ଲୋକ କହିବାକୁ ସାହସ କରିଥାନ୍ତି। ଏଇଟା ହେଉଛି 100% ଠିକ୍ କଥା କହିଛନ୍ତି, ଠିକ୍ ନୁହେଁ? ଅନ୍ୟମାନେ ଯାହା ବି କୁହନ୍ତୁ, କିନ୍ତୁ ଜନ୍ମିତ ସନ୍ତାନ କହିଲେ ବହୁତ ବାଧିଥାଏ। ଏଇଟା ହେଉଛି ଠିକ୍ କଥା। ତମେ ଯାହା ପାଖରୁ ଯେତେ ମାନେ ଶୁଣିବା କଥା ଶୁଣିଯାଅ, କିଛି ବାଧିବନି। କିନ୍ତୁ ଗୋଟେ ହେଲା ପ୍ରଥମେ ମା, ଦ୍ୱିତୀୟରେ ନିଜ ସନ୍ତାନ, ଏ ଭିତରୁ ଯଦି କିଏ କଷ୍ଟ ଦେଲା ଭଳି କଥା କହିଲା ଭାରି ଆଘାତ ହୁଏ। ଏଇଟା ହେଉଛି ସତ କଥା, ବୁଝିପାରିଲ? ହରେ କୃଷ୍ଣା ଦିଦି, ମୁଁ ସବୁବେଳେ କୁହେ ଆଉ ଏବେ ବି କହୁଛି, ତୁମର ବି ଦିନେ ଭଲ ଦିନ ଆସିବ। ଯାହା ହଉ ଏତିକି ମୋ କଥା ଚିନ୍ତା କରୁଛ, ମୋତେ ଏତିକି ଭଲ ପାଉଛ, ସେଇଟା ମୋ ପାଇଁ ବଡ଼ କଥା। ହରେ କୃଷ୍ଣ ଭାଇ, ଧନ୍ୟବାଦ। ଅଲେଖ ଜେନା ଭାଇ ଦେଇଛନ୍ତି, ଦିଦି ତୁମେ ଜମା ବି କାନ୍ଦ ନାହିଁ, ଠାକୁରଙ୍କ କୃପାରୁ ତୁମ ଉପରେ ଅଛି। God bless you. Thank you Alekh ଭାଇ, ଜୟ ଶ୍ରୀ ଜଗନ୍ନାଥ। ଏତିକି ମୋର ଭଲ ଚିନ୍ତା କରୁଛନ୍ତି ଆଉ ଝିଅକୁ ଟିକେ ଆଶୀର୍ବାଦ କରନ୍ତୁ, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ। ଆଉ ଦନସା ପଟ୍ଟନାୟକ, ଦନସା ପଟ୍ଟନାୟକ ଭଉଣୀ ସିଏ ଜଣେ ମୋତେ ବହୁତ ଆଗରୁ ଖରାପ ଭାବୁଥିଲେ, ବହୁତ ଭୁଲ ବୁଝୁଥିଲେ। ସିଏ ମୋତେ ଆଜି କମେଣ୍ଟ ଦେଇଛନ୍ତି, ଆଜି ମୋତେ ଝିଅ ପାଇଁ ବହୁତ ଦୁଃଖ ଲାଗିଲା, ସେ ଛୋଟ ଛୁଆଟା, ତାକୁ କିଛି ବି କହିଲେ ଦୁଃଖ ଲାଗିବ। ଭଉଣୀ ତୁମେ ବି ଗୋଟେ ଭଉଣୀ ମୋର, ସେ ବି ଯାହା ତୁମ ସହିତ ହେଇଛି କିଛି ହେଉଛି ତୁମ ହଜବେଣ୍ଡ ଦାୟୀ, ଆଉ କେହି ବି ନୁହେଁ। ଏତେ କଷ୍ଟରେ ଅଛ, ଝିଅଟା ଅଛି, ସେ କ'ଣ ଜାଣିପାରୁନାହାନ୍ତି?
ଆରେ, ସିଏ ତ ମଜା ଦେଖିବା ପାଇଁ ଚାହୁଁଛନ୍ତି, ସିଏ ମଜା ଦେଖିବା ପାଇଁ ଚାହୁଁଛନ୍ତି। ଇଏ କଷ୍ଟ ପାଆନ୍ତୁ, ତାଙ୍କ ପାଇଁ କି ଟଙ୍କା ହେଉଛି ସବୁ କିଛି ଜୀବନର। ସ୍ତ୍ରୀ, ଛୁଆ ପିଲା କିଛି ଆଉ ଆବଶ୍ୟକ ନାହିଁ ତାଙ୍କ ପାଇଁ, ବୁଝିପାରିଲେ? ଦୀପ୍ତିମୟୀ ଭଉଣୀ ଦେଇଛନ୍ତି। ଦୀପ୍ତିମୟୀ ଭଉଣୀ, ଜୟ ଶ୍ରୀ ଜଗନ୍ନାଥ। ସେ ମୋର ଜଣେ ବଡ଼ ଅପା, ବହୁତ ବଢ଼ିଆ ଲାଗେ ତାଙ୍କର କଥାବାର୍ତ୍ତା। ଯେତେବେଳେ ବି ଲାଇଭ୍ ଆସନ୍ତି, ସେ ମୋତେ, ମୁଁ ଯଦି କାନ୍ଦୁଥିବି, ସେ ମୋତେ ହସେଇକି ଯାଆନ୍ତି। ବହୁତ ମାନେ କ'ଣ କହିବି, ଦୀପ୍ତିମୟୀ ଅପାଙ୍କୁ ଭାଷା ହିଁ ନାହିଁ, ବହୁତ ଭଲ କଥା କୁହନ୍ତି। ଅରକ୍ଷିତକୁ ଦୈବ ସାହା, ଭଗବାନ ଅଛନ୍ତି, ତମେ ଜମାରୁ ମନ ଦୁଃଖ କରନି। ସେ ଝିଅ ବହୁତ ଭଲ ପାଠ ପଢ଼ିବ। ଆଚ୍ଛା, thank you ଅପା। ଆଉ ଗୋଟେ ଫନି ଭଉଣୀ, ସେ ଭଉଣୀ କି ଭାଇ ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ ତାଙ୍କୁ ତ ମୁଁ ଏଇଠୁ ସାଲୁଟ୍ ମାରୁଛି ସତରେ। ମାନେ ସେ ପୁରା ଲେଖିବେ, ମାନେ ପୁରା ଗୋଟେ ଏତେ ବଡ଼ ଚିଠିଟା ଲେଖିବେ, ପଢ଼ିବା ପାଇଁ ସେତିକି ତମ ପାଖରେ ଇଏ ରହିବା ଦରକାର ହେଲା। ସେ ସବୁବେଳେ ମୋତେ ପଜିଟିଭରେ କମେଣ୍ଟ ଦିଅନ୍ତି, ଆଉ ଯିଏ ବି ଯାହା କହେ ତାର ବି ରିପ୍ଲାଏ ଦିଅନ୍ତି ହେଲା। ମୋତେ ବହୁତ ସପୋର୍ଟ କରନ୍ତି ଷ୍ଟାର୍ଟିଂରୁ। ଫନି ଗୋଟେ ଡଲ୍ର ଇଏଟା ଅଛି, ବହୁତ ବଢ଼ିଆ କମେଣ୍ଟ ଦିଅନ୍ତି ମୋତେ। ସବୁ ପାପର ପ୍ରାୟଶ୍ଚିତ ଥାଏ ସବୁ। ଜ୍ୟୋତିର୍ମୟୀ ଦିଦି, ବରଦାରେ ତୁମେ କେଉଁ ଜାଗାରେ ରହୁଥିଲ? ମୁଁ ବି ବରଦାରେ ରହୁଛି। ବରଦାରେ ସେଇଟା କେଉଁ ଜାଗା ଥିଲା ମୁଁ ଭୁଲି ଯାଇଛି। ଆକ୍ଚୁଆଲି ବରଦାରେ ମୁଁ ଜଣଙ୍କ ଘରେ ରହିକିରି କାମ କରୁଥିଲି ହେଲା। ସେଇଠି ଗୋଟେ ହନୁମାନ ମନ୍ଦିର ଅଛି, ସେଇଠିକି ଆମେ ଯାଉ। ସେ ଯେଉଁ ଛୁଆର କେୟାର ନେବାକୁ ରହିଥିଲି, ତାକୁ ନେଇକି ଯାଏ ସବୁବେଳେ ସେଠି। ସେ ମନ୍ଦିର ଫନ୍ଦିର ରିଲ୍ସ ବି ମୁଁ କରିଛି, ସେ ରିଲ୍ସ ମୁଁ ଦେଖିଲେ ସେୟାର କରିଦେବି ସେ ଯେଉଁ ମନ୍ଦିରର ହେଲା। ଆଉ ସେଇଠି ପାଖରେ ଗୋଟେ ଛୋଟିଆ ମାର୍କେଟ ଅଛି, ସେଠିକି ବି ମୁଁ ଯାଏ ସେ ପୁଅକୁ ନେଇକିରି। ଆଉ ସେଠି ଆମେ ଟିକେ ଯାଇକି ଏମିତି ଜଷ୍ଟ ବୁଲାବୁଲି କରିକି ଟାଇମ୍ ପାସ୍ କରିକି ଆସୁ ହେଲା। ଆଉ ସେଇଟା ପ୍ରପର୍ କେଉଁ ଜାଗା ମୁଁ ବି ଭୁଲି ଯାଇଛି, ହେଇଗଲାଣି 3 ବର୍ଷ ଖଣ୍ଡେ ହେଇଗଲାଣି। ହଁ, 2 ବର୍ଷ 2.5 ବର୍ଷ ହେଇଗଲାଣି ଛାଡ଼ିବାର, ଭୁଲି ଯାଇଛି। ପ୍ରିୟାଂଶ ବାବୁ, ମୁଁ ଆଜି ତମ କଥା ଶୁଣିକି ମୁଁ ଭାବୁଛି ମୋ ପୁଅ ଝିଅ ଏମିତି କେହି ବି ନାହିଁ ତ, କେହି ହେବେ ନାହିଁ ତ ଛୋଟ ବୟସରୁ। ସେଇଟା ହେଉଛି ଆମ ହାତରେ କିଛି ନାହିଁ ଭଉଣୀ, ସେଇଟା ପ୍ରଭୁଙ୍କ ହାତରେ କଥା ହେଲା। ଯାହା ଯେତେବେଳେ ହେବାର ଥିବ ଯୋଗ ସେଇଟା ହେବ। ଆମେ ସିନା ଅନ୍ୟକୁ ଦୋଷ ଦେଉଛେ, କିନ୍ତୁ କାହାକୁ ଦୋଷ ଦେଇକି କିଛି ଫାଇଦା ନାହିଁ। ସନ୍ଦୀପ ପାତ୍ର ଭାଇ, ଜୟ ଶ୍ରୀ ଜଗନ୍ନାଥ ଭାଇ। ସନ୍ଦୀପ ପାତ୍ର ଭାଇ ଲେଖିଛନ୍ତି ଜୟ ଜଗନ୍ନାଥ ଭଉଣୀ। ସେ ସବୁବେଳେ ଆସିକି ଗୋଟେ ଜୟ ଜଗନ୍ନାଥ ଲେଖନ୍ତି ଆଉ ସବୁବେଳେ ମୋ ସପୋର୍ଟରେ ହିଁ ଅଛନ୍ତି। କାହିଁକି ଯେ ମୋତେ ଏତେ ଭଲ ପାଇଯାଇଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଲାଇଭ୍ ଆସିବି, ସେ ଆଗ ଆସିକି ମୋତେ ଜୟ ଜଗନ୍ନାଥ କହିବେ। ମୁଁ ଭିଡ଼ିଓ ଛାଡ଼ିବି, ଗୋଟେ କମେଣ୍ଟ, କେହି ବି ସେତେବେଳେ ସପୋର୍ଟ କରୁନଥିଲେ ଯେ ଯାଇକି ସିଏ ଆସିକି ଗୋଟେ କମେଣ୍ଟ ଦିଅନ୍ତି। ଭଲ ଲାଗେ ସେ ଭାଇ ଜଣକ। ମୁଁ କେବେ ବି କଥା ହେଇନି, ଖାଲି ଜଷ୍ଟ ଟିକେ ଟିକେ ଲାଇଭ୍ରେ କଥା ହେଇଛି, କିନ୍ତୁ ବହୁତ ବିହେଭିଅର୍ ବହୁତ ବଢ଼ିଆ ସେ ଭାଇଙ୍କର। ବିଜୟଲକ୍ଷ୍ମୀ ଭଉଣୀ, ଜୟ ଶ୍ରୀ ଜଗନ୍ନାଥ ଭଉଣୀ। ଭଉଣୀ ଲେଖିଛନ୍ତି, ଆଜି ତୁମର ଏଇ ଭିଡ଼ିଓ ଦେଖିଲି, really you are a strong woman. ସେଇଟା ଆପଣମାନଙ୍କର ଭଲ ପାଇବା ପାଇଁ। ବିଷ୍ଣୁ ପ୍ରସାଦ ପ୍ରଧାନ, ସତରେ ଦିଦି you are great, you are great mothers. ନାଇଁ, ଏବେ ହେଇନି, ଆଗକୁ ତମମାନଙ୍କର ଆହୁରି ଭଲ ପାଇବା ଦରକାର ଆଗକୁ ଯିବା ପାଇଁ।
ପ୍ରିୟାଂଶୁ ବାବୁ ଲେଖିଛନ୍ତି ଆହୁରି ଗୋଟେ, ତମେ କାନ୍ଦ ନାହିଁ ଦିଦି, ମୋତେ ବି ବହୁତ କାନ୍ଦ ଲାଗିଲା। ଏ ଭଗବାନ, କାନ୍ଦୁନି ମା, ମାଟା ପୁରା। ସସ୍ମିତା ବେହେରା, କାନ୍ଦୁଛ କାହିଁକି? ଯଦି ତମେ ସତରେ ବହୁତ ଭଲ ନ୍ୟାୟରେ ଚାହିଁଲେ ବି ତାହେଲେ କାହାରି ମୁହଁ ଚାହଁନି, ଆଗକୁ ବଢ଼, ନିଜ ନିଜକୁ ଗୋଟେ ଭଲ ମଣିଷ କରି ଗଢ଼। ଆଚ୍ଛା, ଝିଅକୁ ଗୋଟେ ଭଲ ମଣିଷ କରିକି ଗଢ଼। ତମେ ତ ବହୁତ ବଡ଼ ହେଡ଼ିଂଟେ ଲେଖିଛ, କିନ୍ତୁ ଅଧା ପଢ଼ିଲି। ମନେ ରଖ, ଯାହାର କେହି ନାହାନ୍ତି ତାଙ୍କର ଭଗବାନ ଅଛନ୍ତି। ନିହାତି ଭାବରେ ଭଉଣୀ ଭଲ କଥା ପଦେ କହିଛନ୍ତି। ଜୟ ଶ୍ରୀ ଜଗନ୍ନାଥ ଭଉଣୀ ସସ୍ମିତା ବେହୁରା, ଆପଣଙ୍କ କଥାଟି ମୋତେ ଭଲ ଲାଗିଲା। ଯାହାର କେହି ନାହାନ୍ତି ତା ପାଇଁ କାଳିଆ ଅଛି। ଦିଦି, ତମେ କେଉଁ ଜବ୍ କରୁଛ? କହିଛି ତ ଆଉ ଜବ୍ କ'ଣ କରୁଛି ଆଉ। ସବୁ ଇଜ୍ଜତ ପକେଇ ପଇସା କମାଇ ଗର୍ବ କ'ଣ ହବ? ଏଇଟା ଲେଖିଛନ୍ତି, ତାଙ୍କ ନାଁଟା ମେନସନ୍ କରିବିନି ହେଲା। ଯିଏ ଲେଖିଛି ସେ ଠିକ୍ ବୁଝିପାରିବ। ଇଜ୍ଜତ ପକେଇ ପଇସା କମାଉଛ। ମୁଁ ଏଠି ଲଙ୍ଗଳା ହେଇକି ନାଚୁନି କି ସର୍ଟ ଡ୍ରେସ୍ ପିନ୍ଧିକି ଡ୍ୟାନ୍ସ କରୁନି। ଆଉ କ'ଣ କହିବି? ଅଲଗା ଲୋକଙ୍କ ଭଳି ମୁଁ କିଛି ନୀଚ ସ୍ତରର ଭିଡ଼ିଓ ଆଣୁନି ହେଲା। ଅଭଦ୍ରାମୀର ଗୋଟେ ପରିଚୟ ଥାଏ। ମୁଁ ନାଁଟା ମେନସନ୍ କଲିନି, କହିଲି, ଯିଏ ହେଇଥିବ ସେ ଠିକ୍ ବୁଝିପାରିବ। ଅଭିଳାଷ ମିଶ୍ର, ଅଲିଭା ମିଶ୍ର, ଭଉଣୀ କାମ କଲେ କିଛି ଅସୁବିଧା ନାହିଁ, କାହା କଥା ଶୁଣନି। ଧନ୍ୟବାଦ ଭଉଣୀ। ଏମିତି ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ଆସିଛି, ତ ଆମେ ତ ସବୁଟା ମେସେଜ, ସବୁର କମେଣ୍ଟର ଉତ୍ତର ଆମେ ଦେଇପାରିବାନି। ତେଣୁ ମୋର କହିବା କଥା, ସବୁଠୁ ବଡ଼ ଇମ୍ପୋର୍ଟାନ୍ସ କଥା ହେଲା ଏଇଟା କି ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ଆହୁରି ଢେର ସାରା ଭଲ ପାଇବା ଦିଅନ୍ତୁ, ଆହୁରି ଟିକେ ମୋର ସବସ୍କ୍ରାଇବର୍ ବଢ଼େଇ ଦିଅନ୍ତୁ ଆପଣମାନେ ସେୟାର କରିକି। ଯେଉଁମାନେ ଅତିରୁ ଅତି ଭଲ ପାଉଛନ୍ତି ଝିଅକୁ, ମୋ ପାଇଁ ନୁହଁ, ଝିଅର ପାଠ ପଢ଼ା ପାଇଁ, ଝିଅର ଭବିଷ୍ୟତ ପାଇଁ ଆପଣମାନଙ୍କୁ ହାତ ଯୋଡ଼ୁଛି। ମୁଁ ଗୋଟେ ଦୁଃଖିନୀ ମାଆଟେ, ମୁଁ ଗୋଟେ ଦୁଃଖିନୀ ମାଆଟେ। ତ ମୋ ଝିଅ ପାଇଁ ଆପଣମାନଙ୍କୁ ମୁଁ ହାତ ଯୋଡ଼ିକି ବିନୀତ ଅନୁରୋଧ କରୁଛି, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନୂଆ କରିକି ଆମ ଚ୍ୟାନେଲକୁ ଯିଏ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ ବି କରିବେ। ରହୁଛି ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ।